ମହାସମର ରାଉଣ୍ଡ 2। ଦର୍ଶକ ବନ୍ଧୁ, ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟର ଭୋଟ। କେଉଁଠି କେତେ ଆସନରେ ଭୋଟ ଅଛି ପ୍ରଥମେ ଜାଣିନେବା। କାଲି 89 ଆସନରେ ଭୋଟ ଅଛି। କେରଳର 20ଟି ଆସନରେ ଭୋଟ ହେବ, କର୍ଣ୍ଣାଟକର 14ଟି ଆସନରେ ଭୋଟ ହେବ, ରାଜସ୍ଥାନର 13ଟି ଆସନରେ ଭୋଟ ହେବ, ଉତ୍ତରପ୍ରଦେଶର 8ଟି, ମହାରାଷ୍ଟ୍ରର 8ଟି, ମଧ୍ୟପ୍ରଦେଶର 7ଟି ଆସନରେ ଭୋଟ ହେବ ଏବଂ ଆସାମର 5ଟି, ବିହାରର 5ଟି, ପଶ୍ଚିମବଙ୍ଗ 3ଟି ଏବଂ ଛତିଶଗଡ଼ 3, ଜାମ୍ମୁ କାଶ୍ମୀର 1, ମଣିପୁରର ଗୋଟିଏ ଆସନ ଏବଂ ତ୍ରିପୁରାର ଗୋଟିଏ ଆସନରେ ଭୋଟ ହେବ। ସିଧାସଳଖ ଆମେ ଗ୍ରାଫିକ୍ସ ଉପରେ ନଜର ପକାଇବା। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟର ମତଦାନ ଥିଲା। ତେବେ 21 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ପଡ଼ିଥିଲା। ବର୍ତ୍ତମାନ କ୍ଷେତ୍ରରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଆସନ୍ତାକାଲି ଏ ଭୋଟ ହେବ ଏବଂ କେଉଁଠି କେତେ ଆସନରେ ଭୋଟ ହେବ ତାର ଚିତ୍ର ଆପଣ ରହିଛନ୍ତି ଟିଭି ସ୍କ୍ରିନ୍ ଦେଖୁଛନ୍ତି। ପଶ୍ଚିମବଙ୍ଗ 3ଟି, ଛତିଶଗଡ଼ର 3ଟି, ଜାମ୍ମୁ କାଶ୍ମୀର ମଧ୍ୟ ଆସନ୍ତାକାଲି ଏ ଭୋଟ ତାଲିକାରେ ସାମିଲ ଅଛି। ମଣିପୁର ଏବଂ ତ୍ରିପୁରାରେ ମଧ୍ୟ ଗୋଟିଏ ଆସନରେ ଭୋଟ ଦିଆଯିବ ଆସନ୍ତାକାଲି। ଏ ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ଆସନ୍ତାକାଲି ଭୋଟ ପଡ଼ିବ। ତେବେ କେଉଁଠି ଏ କେତେ ଆସନରେ ଆସନ୍ତାକାଲି ପ୍ରାର୍ଥୀମାନେ, ଯେଉଁଭଳି 1210 ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ଭାଗ୍ୟ ପରୀକ୍ଷଣ କରିବେ। କିନ୍ତୁ ଆପଣ ଦେଖୁଛନ୍ତି, କେରଳରେ ମଧ୍ୟ 20 ଆସନରେ ଭର୍ତ୍ତି ହେବ। କେରଳର ସମସ୍ତ ଯାକ 20ଟି ଆସନରେ ଆସନ୍ତାକାଲି ମତଦାନ ହେବାକୁ ଯାଉଛି। କର୍ଣ୍ଣାଟକର 14 ଆସନ ରହିଛି ମଧ୍ୟରେ, ରାଜସ୍ଥାନର 13ଟି ଆସନ ରହିଛି ଏବଂ ଉତ୍ତରପ୍ରଦେଶର ରହିଛି 8ଟି ଆସନ। ସେହିପରି ମହାରାଷ୍ଟ୍ରର ମଧ୍ୟ 8ଟି ଆସନରେ ଆସନ୍ତାକାଲି ଭୋଟ ଦେବେ ଜନତା। ମଧ୍ୟପ୍ରଦେଶର 7ଟି ଆସନ ଅଛି, ଆସାମର 5ଟି ଆସନ ଅଛି ଏବଂ ବିହାରର ମଧ୍ୟ 5ଟି ଆସନରେ ମତଦାନ କରିବେ ଭୋଟର ଆସନ୍ତାକାଲି। ତେବେ ପ୍ରଥମ ଫେଜ୍ର ଯେଉଁ ଭୋଟ ରହିଥିଲା, ଏପ୍ରିଲ 19 ତାରିଖରେ ରହିଥିଲା ଏବଂ 21 ରାଜ୍ୟ ପାଇଁ ଭୋଟ ଦିଆଯାଇଥିଲା। କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଭୋଟ ହୋଇଥିଲା। 102 ଲୋକସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିଥିଲା। ତେବେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଅଛି। 89 ଆସନରେ ଭୋଟ ହେବ ଆସନ୍ତାକାଲି। ଏପ୍ରିଲ 26 ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏବଂ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ମାନଙ୍କରେ ମଧ୍ୟ ଭୋଟ ହେବ। 13 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ 89ଟି ଆସନରେ ଆସନ୍ତାକାଲି ଭୋଟ ପଡ଼ିବାକୁ ଯାଉଛି। ଇଏ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଚଳିତ ସାଧାରଣ ନିର୍ବାଚନର। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଏପ୍ରିଲ 26ରେ 89 ଆସନରେ ମତଦାନ କରାଯିବ। 89 ଆସନ ପ୍ରମୁଖ ତାଲିକା, ପ୍ରମୁଖ ଚେହେରା ମଧ୍ୟ ଅଛନ୍ତି ବିଭିନ୍ନ ରାଜ୍ୟର, ସେ ସମ୍ପର୍କରେ ବିଶ୍ଳେଷଣ କରିବା। କିନ୍ତୁ କହି ରଖୁଛୁ, 1210 ପ୍ରାର୍ଥୀ ଅଛନ୍ତି। ପୂର୍ବରୁ 2000ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ନୋମିନେସନ ଭରିଥିଲେ, କିନ୍ତୁ ପ୍ରାର୍ଥୀପତ୍ର ନାକଚ ହେଲା। ପରବର୍ତ୍ତୀ ମଧ୍ୟ ପର୍ଯ୍ୟାୟରେ ଯେଉଁମାନେ ଭୋଟ ତାଲିକାରେ ସାମିଲ ହେଲେ, ଏଇମାନେ ଯେଉଁମାନଙ୍କ ପ୍ରାର୍ଥୀପତ୍ର ବଜାୟ ରହିଲା ପ୍ରାର୍ଥୀତ୍ୱ, 1210 ପ୍ରାର୍ଥୀ ଏବଂ ସେ ମଧ୍ୟରୁ 250 ପ୍ରାର୍ଥୀ ଅଛନ୍ତି ଯେଉଁମାନଙ୍କ ନାଁରେ ଅପରାଧିକ ମାମଲା ଅଛି। 33% ପ୍ରାର୍ଥୀ ଅଛନ୍ତି ଯେଉଁମାନେ କୋଟିପତି ପ୍ରାର୍ଥୀ ଅଛନ୍ତି ଏ ଚଳିତ ନିର୍ବାଚନରେ। ଏବଂ 250 ପ୍ରାର୍ଥୀଙ୍କ ମଧ୍ୟରେ କିଏ କିଏ ଅପରାଧିକ ତାଲିକାରେ ଅଛନ୍ତି, ତାଙ୍କର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ତେବେ କେରଳରେ ସବୁଠାରୁ ସବୁ ଆସନରେ ଆସନ୍ତାକାଲି ଭୋଟ ପଡ଼ିବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ। ଫୋକସରେ ୱାୟନାଡ ଆସନ ଅଛି, ମଥୁରା ଅଛି ଏବଂ ମିରଟ ଅଛି। ପୂର୍ବତନ ଚେହେରା ଏବଂ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଇଏ ତମାମ ଚେହେରା ଆଜି ଚିତ୍ର ଦେଖିବାକୁ ମିଳିବ। ତେବେ ଯେଉଁମାନେ ଆସନ୍ତାକାଲି ଭୋଟଦାନ ପର୍ବରେ ସାମିଲ ହେଉଛନ୍ତି, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। କିନ୍ତୁ ଫୋକସରେ ଏହି ଆସନ ଅଛି, ୱାୟନାଡ ରାହୁଲ ଗାନ୍ଧୀଙ୍କ ଆସନ, ମଥୁରା ଏବଂ ମିରଟ ଅରୁଣ ଗୋବିଲ ଏବଂ ହେମା ମାଳିନୀଙ୍କର ଆସନ। ଏଇଥର ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି ଅରୁଣ ଗୋବିଲ, ମିରଟରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ହେମା ମାଳିନୀ। ବିବାଦ ଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଚଳିତ ଥର ମଧ୍ୟ ପୁଣି ଥରେ ଟିକେଟ୍ ମିଳିଛି। ହେମା ମାଳିନୀଙ୍କ ବାବଦରେ ମଧ୍ୟ ଆଲୋଚନା କରିବା, କିନ୍ତୁ ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଏପ୍ରିଲ 26ର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି, ତାହାର ଯେଉଁ ଦଳ ଅଛି, ଯେଉଁମାନେ ସାମିଲ ହୋଇଛନ୍ତି, ସେଇମାନଙ୍କର ଚିତ୍ର ଉପରେ ନଜର ପକାଇବା। ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନର ଫଳାଫଳ ଯାହା ରହିଥିଲା 89ର, ଏବଂ ଏଇ 89 ଆସନରୁ 2019ର ଚିତ୍ର ଯଦି ଦେଖିବା, କେଉଁ ପାର୍ଟିକୁ କେତେ ଭୋଟ ଯାଇଥିଲା, କିଏ କେତେ ଆସନ ହାତେଇଥିଲେ ଏଠାରୁ। ଏ 89 ଆସନରୁ ସର୍ବାଧିକ ଆସନ ଯାଇଥିଲା ଭାରତୀୟ ଜନତା ପାର୍ଟିର ଖାତାକୁ। କେବଳ ଭାରତୀୟ ଜନତା ପାର୍ଟି 50 ଆସନରେ ବାଜିମାତ କରିଥିଲା 2019ରେ। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଏବଂ ଭାରତୀୟ ଜନତା ପାର୍ଟି ପରେ ଏନ୍ଡିଏର ଯେଉଁ ସହଯୋଗୀ ରହିଥିଲା, ଏ ତମାମ ସହଯୋଗୀ ମଧ୍ୟ 8ଟି ଆସନ ହାତେଇଥିଲେ। 58ଟି ଏନ୍ଡିଏ ପାଖରେ, ଭାରତୀୟ ଜନତା ପାର୍ଟି ଏବଂ ତା ସହଯୋଗୀ ଏନ୍ଡିଏ ପାଖରେ ରହିଥିଲା 58ଟି ଆସନ ଏବଂ କଂଗ୍ରେସ ପାଖକୁ ଯାଇଥିଲା 21ଟି ଆସନ। ଏହି 89ଟି ଆସନ ମଧ୍ୟରୁ 2019ର ଇଏ ହେଉଛି ଚିତ୍ର। ସବୁଠୁ ବଡ଼ ଅଂଶକୁ ହାତେଇଥିଲା ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। କେଉଁ କେଉଁ ଦଳର ପ୍ରାର୍ଥୀଙ୍କର ବିରୋଧରେ ମାମଲା ଅଛି, ପୂର୍ବରୁ ମଧ୍ୟ କହିଥିଲି, ଅପରାଧିକ ମାମଲାରେ ଏକାଧିକ ଚେହେରା ଅଛନ୍ତି, ଚଳିତ ଥର ନିର୍ବାଚନ ଲଢୁଛନ୍ତି, ସେଇମାନଙ୍କ ଚିତ୍ର ଉପରେ ନଜର ପକାନ୍ତୁ। ବିଭିନ୍ନ ପ୍ରାର୍ଥୀ ଅଛନ୍ତି ବିଭିନ୍ନ ଦଳରେ। କଂଗ୍ରେସର ସର୍ବାଧିକ ଅଛନ୍ତି ଦର୍ଶକ ବନ୍ଧୁ, 35ଟି ଚେହେରା ଅପରାଧିକ ମାମଲାରେ ସମ୍ପୃକ୍ତ।
ଯେଉଁମାନଙ୍କର ବିରୋଧରେ ମାମଲା ଚାଲିଛି। ଭାରତୀୟ ଜନତା ପାର୍ଟିର 31ଟି ଚେହେରାଙ୍କ ବିରୋଧରେ ମାମଲା ଅଛି। ସିପିଆଇର 5ଟି, ସିପିଆଇର ଯେଉଁ 5 ଜଣ ପ୍ରାର୍ଥୀ ଅଛନ୍ତି ଲୋକସଭାରେ, 5ଟି ପ୍ରାର୍ଥୀଙ୍କର ଅପରାଧିକ ମାମଲା ଅଛି। ସମାଜବାଦୀ ପାର୍ଟି 4ଟି ପ୍ରାର୍ଥୀଙ୍କର ବିରୋଧରେ ମାମଲା ରହିଛି, ଅପରାଧିକ ମାମଲା ରହିଛି ଏବଂ ଜେଡିୟୁର ମଧ୍ୟ 2ଟି ପ୍ରାର୍ଥୀଙ୍କ ବିରୋଧରେ ମାମଲା ଅଛି। ଶିବସେନା ୟୁବିଟି ଉଦ୍ଧବ ଗୋଷ୍ଠୀର 2ଟି ସାଂସଦ ପ୍ରାର୍ଥୀଙ୍କ ବିରୋଧରେ ରହିଛି ଅପରାଧିକ ମାମଲା ଏବଂ ଶିବସେନା ସିନ୍ଧେ ଗୋଷ୍ଠୀର ମଧ୍ୟ 2ଟି, ସିନ୍ଧେ ଗୋଷ୍ଠୀର 2ଟି ସାଂସଦ ପ୍ରାର୍ଥୀଙ୍କ ବିରୋଧରେ ଏହି ମାମଲା ଅଛି। ଏମାନେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଭୋଟ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଏମାନଙ୍କର। ଏବଂ ଏହି ମଧ୍ୟରୁ କୋଟିପତି ପ୍ରାର୍ଥୀ ଅଛନ୍ତି, ଯେଉଁମାନେ 2024ରେ ସାଧାରଣ ନିର୍ବାଚନରେ ଅବତୀର୍ଣ୍ଣ ହେଉଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଉଛନ୍ତି, ସେମାନଙ୍କୁ ଜାଣିନେବା। ଭାରତୀୟ ଜନତା ପାର୍ଟି ଏ ତାଲିକାରେ ସବୁଠୁ ଅଧିକ 64ଟି ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ କୋଟିପତି ଅଟନ୍ତି। କଂଗ୍ରେସର 62 ମଧ୍ୟ ପ୍ରାର୍ଥୀ ଆସନ୍ତାକାଲି ଯେଉଁମାନେ ନିର୍ବାଚନ ମଇଦାନରେ ଅଛନ୍ତି, ସେମାନେ 62ଟି ପ୍ରାର୍ଥୀ ହେଉଛନ୍ତି କୋଟିପତି ପ୍ରାର୍ଥୀ। ସିପିଆଇଏମ୍ର 12 ଜଣ ପ୍ରାର୍ଥୀ ଅଛନ୍ତି କୋଟିପତି ତାଲିକାରେ ଏବଂ ଜେଡିୟୁ, ଜନତା ଦଳ ୟୁନାଇଟେଡ୍ର ମଧ୍ୟ 5ଟି ପ୍ରାର୍ଥୀ ଅଛନ୍ତି ଯେଉଁମାନେ କୋଟିପତି। ସମାଜବାଦୀ ପାର୍ଟି ମଧ୍ୟ 4ଟି ସାଂସଦ ଅଛନ୍ତି ଯେଉଁମାନେ କୋଟିପତି ତାଲିକାରେ ପ୍ରକାଶ ପାଇଛି ସେମାନଙ୍କ ନାଁ। ଶିବସେନା ଉଦ୍ଧବ ଗୋଷ୍ଠୀର ମଧ୍ୟ 4 ଜଣ ପ୍ରାର୍ଥୀ ଅଛନ୍ତି ସାଂସଦ ଯେଉଁମାନେ କୋଟିପତି ପ୍ରାର୍ଥୀ। ଶିବସେନା ସିନ୍ଧେ ଗୋଷ୍ଠୀ 4ଟି ସାଂସଦ ପ୍ରାର୍ଥୀ କୋଟିପତି ପ୍ରାର୍ଥୀ। ଟିଏମସି ତୃଣମୂଳ କଂଗ୍ରେସର ମଧ୍ୟ 4ଟି ପ୍ରାର୍ଥୀ ହେଉଛନ୍ତି କୋଟିପତି ପ୍ରାର୍ଥୀ। ଏଇମାନେ ପାଖାପାଖି 33% ଯେଉଁ ରହିଛି ଚଳିତ ନିର୍ବାଚନରେ, ସେଇମାନେ ଏଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ସେମାନଙ୍କର ସମ୍ପତ୍ତି କୋଟିରେ ଅଛି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ବଡ଼ ଧନୀ ପ୍ରାର୍ଥୀ, ଇଏ ତମାମ ଚେହେରା ଚଳିତ ନିର୍ବାଚନରେ ଏବଂ ଆସନ୍ତାକାଲି ଏମାନଙ୍କ ସପକ୍ଷରେ ବା ବିପକ୍ଷରେ ଭୋଟ ପଡ଼ିପାରେ, ଏମାନଙ୍କ ଭାଗ୍ୟ କାଲି ଇଭିଏମ୍ରେ ସିଲ୍ ହେବ। ଏଇ 3 ପ୍ରାର୍ଥୀ ଚଳିତ ନିର୍ବାଚନର ସବୁଠାରୁ ଅଧିକ ଧନୀ ବ୍ୟକ୍ତି, ଜାଣି ନିଅନ୍ତୁ ସେମାନଙ୍କୁ। ଭେଙ୍କଟରମଣ ଗୌଡ଼ା 622 କୋଟିର ମାଲିକ, ଡିକେ ସୁରେଶ 593 କୋଟି, ଇଏ ଦ୍ୱିତୀୟ ଧନୀ। ଆସନ୍ତାକାଲି ଯେଉଁ ଭୋଟ ପଡ଼ିବ ତାର ଇଏ ଦ୍ୱିତୀୟ ଧନୀ ତାଲିକାରେ ଅଛନ୍ତି। ହେମା ମାଳିନୀ ଅଭିନେତ୍ରୀ, ପ୍ରଖ୍ୟାତ ଅଭିନେତ୍ରୀ, 278 କୋଟି ଟଙ୍କାର ମାଲିକାଣୀ ହେଉଛନ୍ତି ହେମା ମାଳିନୀ। ଏବଂ ଆସନ୍ତାକାଲି ଯେଉଁମାନେ ଚେହେରା ଅଛନ୍ତି, ପ୍ରମୁଖ ଚେହେରା କିଏ, କେଉଁ କେଉଁ ତମାମ ଗୁରୁତ୍ୱପୂର୍ଣ୍ଣ ଆସନ ଅଛି ଯେଉଁଠି ଏକାଧିକ ବାର ସେମାନେ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ଜନତାଙ୍କ ଆସ୍ଥାକୁ ଜିତିଛନ୍ତି, ସେଇମାନେ ଆସନ୍ତାକାଲି ପୁଣି ଥରେ ମଇଦାନରେ ଅବତୀର୍ଣ୍ଣ ହେଉଛନ୍ତି, ସେଇମାନଙ୍କୁ ଜାଣିନେବା। ମିରଟରୁ ଉତ୍ତରପ୍ରଦେଶର ପ୍ରାର୍ଥୀ ଅଛନ୍ତି ଅରୁଣ ଗୋବିଲ, ମାଣ୍ଡିଆରୁ କର୍ଣ୍ଣାଟକର ଅଛନ୍ତି ଏଚ୍ ଡି କୁମାରସ୍ୱାମୀ, ପ୍ରଜ୍ୱଳ ଗୌଡ଼ା ଅଛନ୍ତି ହସନ କର୍ଣ୍ଣାଟକରୁ ଏବଂ ତିରୁବନନ୍ତପୁରମରୁ କେରଳରୁ ଅଛନ୍ତି ଶଶି ଥରୁର। ଏ ପ୍ରମୁଖ ପ୍ରାର୍ଥୀ। ତେଜସ୍ୱୀ ସୂର୍ଯ୍ୟ ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି ୱାଇନାଡରୁ, ସୁକାନ୍ତ ମଜୁମଦାର ବାଲୁରଘାଟ ପଶ୍ଚିମବଙ୍ଗରୁ ମଧ୍ୟ ପ୍ରାର୍ଥୀ ଅଛନ୍ତି, ବୈଭବ ଗେହଲୋତ ଅଛନ୍ତି ଜାଲୋର ରାଜସ୍ଥାନ ଆସନରୁ, ସିପି ଯୋଶୀ ଭିଲୱାରା ରାଜସ୍ଥାନରୁ ଅଛନ୍ତି ଏବଂ ହେମାମାଳିନୀ ମଥୁରାରୁ ଉତ୍ତରପ୍ରଦେଶର ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ତେଜସ୍ୱୀ ସୂର୍ଯ୍ୟ ଅଛନ୍ତି ବାଙ୍ଗାଲୋର ସାଉଥରୁ କର୍ଣ୍ଣାଟକର, ଏଚ୍ ଡି କୁମାରସ୍ୱାମୀ ମଧ୍ୟ ମାଣ୍ଡିଆ କର୍ଣ୍ଣାଟକରେ ମଧ୍ୟ ପ୍ରାର୍ଥୀ ଅଛନ୍ତି ବାଙ୍ଗାଲୋର। ତେବେ ପୂର୍ବତନ ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଭାବରେ ମଧ୍ୟ ଯେଉଁ ନିର୍ବାଚନ ସେମାନଙ୍କ ସପକ୍ଷରେ ଯାଇଥିଲା, ଜନତାଙ୍କ ଆସ୍ଥା ଜିତିବା ପରେ ଯେଉଁମାନେ କେନ୍ଦ୍ରମନ୍ତ୍ରୀ ହୋଇଥିଲେ ସେଇମାନଙ୍କର ତାଲିକା ପ୍ରକାଶ ପାଇଛି। ଯେଉଁମାନେ ଆସନ୍ତାକାଲି ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନଙ୍କର ମଧ୍ୟ ମତଦାନ ଇଭିଏମ୍ରେ ସିଲ୍ ହେବାକୁ ଯାଉଛି ଭାଗ୍ୟ ସେମାନଙ୍କର, ସେଇମାନଙ୍କୁ ମଧ୍ୟ ଜାଣିନେବା କେଉଁ କେଉଁ ପ୍ରାର୍ଥୀ। ତମାମ ଚେହେରା ଉପରେ ନଜର ପକାନ୍ତୁ। 5 କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଚଳିତ ସରକାରରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେମାନଙ୍କର ଜାଣି ନିଅନ୍ତୁ ଚିତ୍ର। ତିରୁବନନ୍ତପୁରମରୁ କେରଳର ମଧ୍ୟ ଚିତ୍ର ଅଛନ୍ତି ରାଜୀବ ଚନ୍ଦ୍ରଶେଖର, ଯିଏକି କେନ୍ଦ୍ରମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି, ଏବେ ଚଳିତ ଥର ସାଂସଦ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହେଉଛନ୍ତି। କୈଳାସ ଚୌଧୁରୀ ଅଛନ୍ତି ବାରମେର ଯିଏ ସାଂସଦ ରାଜସ୍ଥାନର, ସେ ମଧ୍ୟ ଆସନ୍ତାକାଲି ତାଙ୍କ ଭାଗ୍ୟ ସିଲ୍ ହେବ। ତାଙ୍କ ଭାଗ୍ୟକୁ ନେଇ ଜନତା କେଉଁଭଳି ସ୍ଥିର ନିଷ୍ପତ୍ତି ନେଉଛନ୍ତି ତା ଉପରେ ଚିତ୍ର ରହିବ। ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଭାରୀ ବ୍ୟକ୍ତିତ୍ୱ କୁହାଯାଏ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା, 2019ରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ମିଳିଛି। ଯୋଧପୁର ରାଜସ୍ଥାନରୁ ସେ ନିର୍ବାଚନ ଲଢୁଛନ୍ତି ଚଳିତ ଥର। ଟିକମଗଡ଼ ମଧ୍ୟପ୍ରଦେଶର ବୀରେନ୍ଦ୍ର କୁମାର ଖଟିକ ଆସନ୍ତାକାଲି ନିର୍ବାଚନରେ ଯେଉଁ ଚିତ୍ର ଦେଖିବେ ଆପଣ ଇଭିଏମ୍ରେ ସେମାନଙ୍କର ପଦ୍ମଫୁଲର ଯେଉଁ ଚିତ୍ର ରହିଥିବ ଏବଂ ତା ସେଇ ଚିତ୍ର ଦେଖନ୍ତୁ। ବୀରେନ୍ଦ୍ର କୁମାର ଖଟିକକୁ ଇଏ କେନ୍ଦ୍ରମନ୍ତ୍ରୀ ରହିଥିଲେ ଗତ ସରକାରରେ ବା ଯେଉଁ ସରକାର ବର୍ତ୍ତମାନ ଚାଲିଛି 2019ରୁ 24 ଏବଂ ଭୋଟ ଆସନ୍ତାକାଲି ଏମାନଙ୍କ ସପକ୍ଷରେ ବିପକ୍ଷରେ ପଡ଼ିପାରେ। ଇଭିଏମ୍ରେ ମଧ୍ୟ ଯାହା ଚିତ୍ର ଦେଖିବାକୁ ମିଳିବ। ଶୋଭା କରନ୍ଦଲାଜେ ରହିଛନ୍ତି ବାଙ୍ଗାଲୁରୁ ନର୍ଥରୁ କର୍ଣ୍ଣାଟକରୁ, ଆସନ୍ତାକାଲି ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଏମାନଙ୍କ ବିରୋଧରେ ବା ସପକ୍ଷରେ ଜନତା ଜନାର୍ଦ୍ଦନ କାଲି ଭୋଟ ଦେବେ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ, এই ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ପ୍ରମୁଖ ପ୍ରାର୍ଥୀତ୍ୱ ଦେଖୁଛନ୍ତି ଓମ୍ ବିର୍ଲା, ଯିଏକି କୋଟାରୁ ସାଂସଦ ଅଛନ୍ତି, ଚଳିତ ଲୋକସଭାର ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି, ଅଧ୍ୟକ୍ଷ ଭାବରେ ଗୃହର ଅଧ୍ୟକ୍ଷ ମଧ୍ୟ। ଓମ୍ ବିର୍ଲା କାଲି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଉଛନ୍ତି, ଭୋଟ ଦେବେ ପ୍ରାର୍ଥୀମାନେ ଏବଂ ଅନେକ ପ୍ରଚାର କରିଛନ୍ତି କୋଟାରେ। ଏବଂ କୋଟା ଯେଉଁ ଚିତ୍ର ରହିଥିଲା ତାର ଚିତ୍ର ଆପଣ ଦେଖିଛନ୍ତି। କୋଟା ଡାକ୍ତରୀ ଶିକ୍ଷାନୁଷ୍ଠାନ ପାଇଁ ପ୍ରସିଦ୍ଧ। କୋଟାର ଅନେକ ଚିତ୍ର ଆସିଛି 5 ବର୍ଷ ଭିତରେ, କିନ୍ତୁ ଓମ୍ ବିର୍ଲାଙ୍କ ବ୍ୟକ୍ତିତ୍ୱ ମଧ୍ୟ ଅତ୍ୟନ୍ତ ସ୍ୱଚ୍ଛ ବୋଲି କୁହାଯାଏ, ଅପରାଧିକ ମାମଲା ନାହିଁ। ଆଗକୁ ଜାଣିବା ସେ ବାବଦରେ, କିନ୍ତୁ ବର୍ତ୍ତମାନ ଚିତ୍ର ଦେଖନ୍ତୁ ଓମ୍ ବିର୍ଲା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁମାନେ ଆସନ୍ତାକାଲି ପ୍ରାର୍ଥୀ ହୋଇଛନ୍ତି, ଚିତ୍ର ଉପରେ ନଜର ପକାନ୍ତୁ। ଭୂପେଶ ବଘେଲ ରାଜନନ୍ଦଗାଁରୁ ନିର୍ବାଚନ ଲଢୁଛନ୍ତି, ଆସନ୍ତାକାଲି ତାଙ୍କୁ ପ୍ରାର୍ଥୀ କରାଯାଇଛି, ଭୋଟ ପଡ଼ିବ ଇଭିଏମ୍ରେ। କିନ୍ତୁ ଆଉ ଗୋଟିଏ ଚିତ୍ର ଉପରେ ନଜର ପକାନ୍ତୁ, ଏଚ୍ ଡି କୁମାରସ୍ୱାମୀ, କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ସିଏ କାଲି ମଧ୍ୟ ତାଙ୍କୁ ଦେଖିବାକୁ ମିଳିବ ଏଇ ଭୋଟ ଇଭିଏମ୍ରେ ସେମାନଙ୍କ ଚିତ୍ର ରହିଛି। ତେବେ ପ୍ରଖ୍ୟାତ ଅଭିନେତା ଅଭିନେତ୍ରୀ ମଧ୍ୟ ଚଳିତ ନିର୍ବାଚନରେ ସ୍ଥାନ ପାଇଛନ୍ତି, ଯେଉଁମାନଙ୍କର ଚିତ୍ର ଅଛି ଆସନ୍ତାକାଲି ଯାହା ଦେଖିବେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପଡ଼ିବ ଏବଂ ସେଇ ଚିତ୍ରମାନଙ୍କ ମଧ୍ୟରେ ପ୍ରମୁଖ ଏକ ଚିତ୍ର ନଜର ପକାନ୍ତୁ, ରାମାୟଣର ରାମ ଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋବିଲକୁ ଏବଂ ସିଏ ମିରଟରୁ ପ୍ରାର୍ଥୀ ହୋଇଛନ୍ତି, ଉତ୍ତରପ୍ରଦେଶ ମିରଟରୁ ପ୍ରାର୍ଥୀ ହୋଇଛନ୍ତି ଅରୁଣ ଗୋବିଲ ଭାରତୀୟ ଜନତା ପାର୍ଟିର ଟିକେଟରେ। ଆସନ୍ତାକାଲି ମଧ୍ୟ ସେ ପ୍ରମୁଖ ଏକ ଚେହେରା ପାଲଟିବେ। ଏବଂ ହେମା ମାଳିନୀ ଅଛନ୍ତି, ମଥୁରାର ସାଂସଦ, ପୂର୍ବତନ ମଧ୍ୟ ସାଂସଦ ଏବଂ 2019ରେ ମଧ୍ୟ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଚଳିତ ଥର ମଧ୍ୟ ବିବାଦ ରହିଥିଲା, କିନ୍ତୁ ତା ସତ୍ତ୍ୱେ ତାଙ୍କୁ ଟିକେଟ ମିଳିଲା ମିରଟରୁ, କ୍ଷମା କରିବେ, ମଥୁରାରୁ ଏବଂ ଆସନ୍ତାକାଲି ମଧ୍ୟ ତାଙ୍କୁ ଚିତ୍ର ଦେଖିବାକୁ ମିଳିବ। ଏ ଆସନ୍ତାକାଲିର ଯେଉଁ ଭୋଟ ରହିଛି ସେ ମଧ୍ୟରେ ପ୍ରମୁଖ ଚେହେରା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଏକ ମହିଳା ଚେହେରା କହିପାରିବା, ହେମା ମାଳିନୀ ଅଟନ୍ତି। ଏବଂ ଏହାପରେ ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା ଯେ ବର୍ତ୍ତମାନ ଇଏ ନିର୍ବାଚନରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ଆମେ ଯାଉଛେ। ଅନେକ କିଛି ଅଛି ଯେଉଁମାନେ ଏକାଧିକ ବାର ନିର୍ବାଚନ ଲଢ଼ିଛନ୍ତି ଏବଂ କିନ୍ତୁ ଚଳିତ ଥର ନିର୍ବାଚନରେ ସେମାନଙ୍କର ପ୍ରାର୍ଥୀପତ୍ର କିଭଳି ଜନତା ଜନାର୍ଦ୍ଦନ ସ୍ୱୀକାର କରିବେ। ଜନତାଙ୍କ ପାଖକୁ ଆସିଛନ୍ତି, ଅନେକ ଭୋଟ ମଧ୍ୟ ଅପିଲ କରିଛନ୍ତି, କିନ୍ତୁ ଏହା ସତ୍ତ୍ୱେ ତାଙ୍କର ଦବଦବା କିଭଳି ଅଛି।